ବରଗଡ଼ ସଦର ବ୍ଲକ ତୋରାରେ ମହାପ୍ରଭୁ ଶ୍ରୀଜଗନ୍ନାଥଙ୍କ ନିର୍ମାଣଧୀନ ଜଗନ୍ନାଥ ମନ୍ଦିରର ରତ୍ନମୁଦ ଉତ୍ସବ ମହାସମାରୋହରେ ଅନୁଷ୍ଠିତ ହୋଇଯାଇଛି। 4 ଦିନ ବ୍ୟାପୀ ଅନୁଷ୍ଠିତ ଏହି କାର୍ଯ୍ୟକ୍ରମର ପ୍ରଥମ ଦିବସରେ ମହାପ୍ରଭୁଙ୍କର ଆଜ୍ଞାମାଳ ଏବଂ ଅଙ୍କୁର ରୋପଣ, ଦ୍ୱିତୀୟ ଦିବସରେ ଭବ୍ୟ କଳସ ଶୋଭାଯାତ୍ରା ସହ ରୁଦ୍ରାଭିଷେକ, ଯଜ୍ଞାରମ୍ଭ, ଗର୍ଭଶୋଧନ ଆଦି କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଥିଲା। ଦ୍ୱିତୀୟ ଦିବସରେ ଗୋପୂଜନ, ବୃକ୍ଷ ପୂଜା, ମହାବିଷ୍ଣୁ ଦଶ ଅବତାର ସହ ସମସ୍ତ ଦେବାଦେବୀ ପୂଜା ଏବଂ ଉଦ୍ଯାପନୀ ଦିବସରେ ପୂର୍ଣ୍ଣାହୁତି ମୁଦ, ଗର୍ଭ ଉଦକ କ୍ଷେତ୍ର ତୃପୀକରଣ ସହ ରତ୍ନମୁଦ ସମାରୋହ ସମାପନ ହୋଇଥିଲା। ମୁଖ୍ୟ ଆଚାର୍ଯ୍ୟ ପଣ୍ଡିତ ଲିଙ୍ଗରାଜ ମିଶ୍ରଙ୍କ ତତ୍ତ୍ୱାବଧାନରେ ପଣ୍ଡିତ ସୁରେଶ ପୁରୋହିତ, ପଣ୍ଡିତ ଅମିତ ପଣ୍ଡା, ପଣ୍ଡିତ ବିଦ୍ୟାଧର ପଣ୍ଡା, ପଣ୍ଡିତ ତପନ ପଣ୍ଡା, ପଣ୍ଡିତ ଉମାକାନ୍ତ ଦୀକ୍ଷିତ, ପଣ୍ଡିତ ଶଙ୍କର ମିଶ୍ର, ପଣ୍ଡିତ ବଟକୃଷ୍ଣ ଦାସ, ପଣ୍ଡିତ ତାରକେଶ୍ୱର ମିଶ୍ର, ପଣ୍ଡିତ ସରୋଜ କୁମାର ମିଶ୍ର ପୂଜା କାର୍ଯ୍ୟ ସମ୍ପାଦନ କରିଥିଲେ। ସେହିପରି ସୂର୍ଯ୍ୟନାରାୟଣ ନାୟକ, ଅନନ୍ତ ନାରାୟଣ ଭୋଇ, କେଦାରନାଥ ସାହୁ, ରାଜୁ ଦାସ, ବିନୟ ଦାସ ପ୍ରମୁଖ ସମ୍ପତ୍ରିକ କର୍ତ୍ତା ଦାୟିତ୍ୱ ନିର୍ବାହ କରିଥିଲେ। ଏହି ଅବସରରେ ବରଗଡ଼ ବିଧାୟକ ଦେବେଶ ଆଚାର୍ଯ୍ୟ, କ୍ରିଷ୍ଣା ବିକାଶ ଗ୍ରୁପର ଚେୟାରମ୍ୟାନ୍ ଡି ମୁରଲୀ କ୍ରିଷ୍ଣା, ଜିଲ୍ଲା ବିଜେପି ସଭାପତି ଅଶ୍ୱିନ ଷଡ଼ଙ୍ଗୀ, ମନ୍ତ୍ରୀ ରୀତା ସାହୁ, ବରଗଡ଼ ବ୍ଲକ ଉପାଧ୍ୟକ୍ଷ ରମେଶ ପଣ୍ଡା, ଜିଲ୍ଲା କ୍ରୀଡ଼ା ସଂସଦ ସମ୍ପାଦକ କିଶୋର ମିଶ୍ରଙ୍କ ସମେତ ବହୁ ମାନ୍ୟଗଣ୍ୟ ବ୍ୟକ୍ତିବିଶେଷ ସାମିଲ ହୋଇଥିଲେ। ମନ୍ଦିର ଟ୍ରଷ୍ଟ ସଭାପତି ସୌଭାଗ୍ୟ ନାୟକଙ୍କ ତତ୍ତ୍ୱାବଧାନରେ ସମସ୍ତ କାର୍ଯ୍ୟକ୍ରମ ପରିଚାଳିତ ହୋଇଥିବା ବେଳେ ତୋରା ଗ୍ରାମବାସୀ ସହଯୋଗ କରିଥିଲେ। ପ୍ରତିଦିନ ମନ୍ଦିର ଟ୍ରଷ୍ଟ ପକ୍ଷରୁ ଆଗନ୍ତୁକ ଭକ୍ତମାନଙ୍କୁ ଅନ୍ନପ୍ରସାଦ ବଣ୍ଟନ କରାଯାଇଥିଲା।
ନୂଆ ଜଗନ୍ନାଥ ମନ୍ଦିର ରତ୍ନ ମହୋତ୍ସବ, ରତ୍ନମୁଦ ମହୋତ୍ସବ ଆୟୋଜିତ ହେଉଛି। ଏ ଅବସରରେ ଅଗଣିତ ଜଗନ୍ନାଥ ଭକ୍ତଙ୍କୁ ମୁଇଁ ମୋର ଶୁଭେଚ୍ଛା ଜ୍ଞାପନ କରୁଛେ ଏବଂ ପ୍ରଭୁ ଶ୍ରୀ ଜଗନ୍ନାଥଙ୍କ ଠାରେ ପ୍ରାର୍ଥନା କରୁଛେ ସମସ୍ତଙ୍କର ସୁଖ, ଶାନ୍ତି ଏବଂ ସମୃଦ୍ଧି ଲାଗି। ଦୀର୍ଘ ବର୍ଷ ଧରିକରି ଏ ଅଞ୍ଚଳର ଜଗନ୍ନାଥ ପ୍ରେମୀମାନଙ୍କ ଦ୍ୱାରା ନିର୍ମିତ ହେଇକରି ଆସୁଛେ। ଚଳିତ ବର୍ଷ ସରକାରୀ ଅର୍ଥ ମଧ୍ୟ କିଛି ଅନୁଦାନ ଦିଆହେଇଛି, ଯଦ୍ୱାରା କି ଜଗନ୍ନାଥ ମନ୍ଦିରର କାର୍ଯ୍ୟକ୍ରମ ଆହୁରି ଆଗକେ ବଢ଼ୁଛେ। ଆମେ ଆଶା କର୍ମା ଖୁବ୍ ଶୀଘ୍ର ଜଗନ୍ନାଥ ମନ୍ଦିର ଜାଗାରେ ପ୍ରତିଷ୍ଠିତ ହେବା ଏବଂ ଏ ଅଞ୍ଚଳରେ ଅଗଣିତ ଜଗନ୍ନାଥ ପ୍ରେମୀଙ୍କ ଲାଗି ଜଗନ୍ନାଥ ମହାପ୍ରଭୁଙ୍କର ଆଶୀର୍ବାଦ ସଦା ସର୍ବଦା ଆମର ଉପରେ ରହିଥିବା।
ମୁଁ ହେଉଛି ସୌଭାଗ୍ୟ ରଞ୍ଜନ ନାୟକ, ଶ୍ରୀ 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 ଜଗନ୍ନାଥ ତୋରା ଚାରିଟେବୁଲ ଟ୍ରଷ୍ଟର ସଭାପତି ହେ। ଆଉ ଦୀର୍ଘ 15 ବର୍ଷ ହେଲା ଏନୁ ମହାପ୍ରଭୁ ପୂଜା ପାଉଛନ୍ ମା ଦକ୍ଷିଣକାଳୀ ତୋରାଠାରେ। ଆଜି ଆମେ ସବୁ ଭକ୍ତବୃନ୍ଦ, ଆମର କମିଟିର ସମସ୍ତ ସଦସ୍ୟ, ଗ୍ରାମବାସୀ ସମସ୍ତଙ୍କର ସହଯୋଗରେ ଆଜି ପଣ୍ଡିତ ଲିଙ୍ଗରାଜ ମିଶ୍ର 16, 17, 18, 19 4 ଦିନ ହେଲା ଆଜି ଜଗନ୍ନାଥ ମନ୍ଦିର ଆମର ତୋରାର ରତ୍ନମୁଦ କାର୍ଯ୍ୟକ୍ରମ ହେଉଛି। ଏଥିରେ ହଜାର ହଜାର ସଂଖ୍ୟାର ଭକ୍ତମାନେ ଆସିକରି ଆଜି ରତ୍ନମୁଦରେ ସହଯୋଗ କରୁଛନ୍। ସମସ୍ତେ ମନ୍ଦିରରେ ଯାଇକରି ଧାନ ତାଙ୍କର ଯେନ୍ଟା ଦାନ କରିବା କଥା, ସୁନାନୁ ଆରମ୍ଭ କରି ରୂପାନୁ ଆରମ୍ଭ କରିକି ଅଷ୍ଟଧାତୁ ସମସ୍ତେ ଦଉଛନ୍।
ଓଁ ଜୟ ଜଗନ୍ନାଥ। ଆଜିର ଏ ପବିତ୍ର ଦିବସ 19/3/24 ରିଖ ବର୍ତ୍ତମାନ ପଶ୍ଚିମ ଓଡ଼ିଶାର ଏକ ସୌଭାଗ୍ୟ ଦିବସ ବୋଲି ଆମେ ମନେ କରୁଛୁ। ଆମ୍ଭେମାନେ ପୁରୀ ମୁକ୍ତିମଣ୍ଡପ ଶ୍ରୀକ୍ଷେତ୍ରରୁ ଆସି ଏଠାରେ ଉପସ୍ଥିତ ହୋଇଛୁ। ଆଜି ଏ ପବିତ୍ର ଦିବସରେ ଜଗନ୍ନାଥଙ୍କ ମନ୍ଦିର ପ୍ରତିଷ୍ଠା ପ୍ରକଳ୍ପ ଅନୁଯାୟୀ ଏ କ୍ଷେତ୍ରର ନାମ ତାରଣ ଶ୍ରୀକ୍ଷେତ୍ର ନାମିତ ହୋଇଅଛି। ଏହି ମନ୍ଦିରର ଆଜି ନଭଶ୍ଚୁମ୍ବୀ।
ଆଜି ବହୁତ ଦିନର ଇଚ୍ଛା ପୂରଣ ହେଇଛି ପ୍ରଭୁ ଜଗନ୍ନାଥଙ୍କର ଆଶୀର୍ବାଦରୁ। ବହୁତ ଦିନରୁ ଏ ସଂକଳ୍ପ ନିଆ ହେଇଥିଲା, ପାଖାପାଖି ମୋର ମନେ ପଡ଼ୁଛେ 25 ବର୍ଷ ତଳର ସଂକଳ୍ପ ଆଜି ପ୍ରଭୁଙ୍କର ଆଶୀର୍ବାଦରୁ ପୁରା ହେଇଛେ। ପ୍ରଭୁ ଜଗନ୍ନାଥଙ୍କର ଯେନ୍ ମନ୍ଦିର ହେବାର ଯେନ୍ ଗୋଟେ ସଂକଳ୍ପ ହେଇଥିଲା, ଯେନ୍ଟା ବହୁତ ଲୋକ ଏଥିର୍ଲାଗି ଆରମ୍ଭ କରିଥିଲେ, ହୁଏତ ସେମାନଙ୍କର ଭିତରୁ ବହୁତ ଲୋକ ବର୍ତ୍ତମାନ ଆମର ଗହଣରେ ନାଇଁନ, କିନ୍ତୁ ସମସ୍ତଙ୍କର ଯେନ୍ ଇଚ୍ଛା ଥିଲା ପ୍ରଭୁଙ୍କର ଇନ ମନ୍ଦିର ସ୍ଥାପନା ହଉ, ଆଜି ସେଟା ପୂର୍ଣ୍ଣ ହେବାକେ ଲାଗି ଯାଉଛେ। ସେଥିଲାଗି ସମସ୍ତଙ୍କୁ ସାଧୁବାଦ ଜଣାମି ଯେନ୍ମାନେ ଏଇ କାର୍ଯ୍ୟକ୍ରମରେ ସାମିଲ ଥିଲେ।
ସୁକାନ୍ତ କୁମାର ରାଉତ, ତୋରା ନିବାସୀ। ଆଜିର ମୁଖ୍ୟ ଆଜି ଆମର ତୋରା ତାରିଣୀ କ୍ଷେତ୍ର ବୋଲି ଆଜିଠାରୁ ନାମିତ ହେଲା। ତୋରା କାଳୀ ମନ୍ଦିର ପ୍ରଗଣରେ ଏ ମନ୍ଦିରଟା ହେଇଛି। ତେଣୁ ଆଜି ହେଉଛି ରତ୍ନମୁଦ ବି ପ୍ରତିଷ୍ଠା, ରତ୍ନମୁଦର ପ୍ରତିଷ୍ଠା ଦିବସ। ହଁ, ବହୁତ ଲୋକଙ୍କର ସମାଗମରେ ବହୁତ କିଛି ୟା ପୂର୍ବରୁ ବି ବହୁତ ମାନେ କଳସ ଯାତ୍ରା, ଅନ୍ୟାନ୍ୟ ସବୁ ପ୍ରୋଗ୍ରାମ ମାନେ ଚାଲିଛି। ଆଜି ଶେଷ ଦିବସ।
ଜୟ ଜଗନ୍ନାଥ। ମୋ ନାଁ ଜିତାଶ୍ରୀ ରଥ।
ଆମେ ଏଇ ତୋରାର ଏଇ ମନ୍ଦିର, ସୂତା ମିଲ୍ର ମନ୍ଦିର ଏଇଟା। ଏଇଠି ଆମର ଏବେ ନୂଆ ଜଗନ୍ନାଥ ମନ୍ଦିର ପ୍ରତିଷ୍ଠା କରାଯାଉଛି। ଆମେମାନେ ବହୁତ ଖୁସି ଅଛୁ। 4 ଦିନ ହେଲା ଦିନ ରାତି ଆମର ସପରିବାର, ଆମ ଅଞ୍ଚଳର ସମସ୍ତ ଜନସାଧାରଣ ସମସ୍ତେ ଏଠି ଏକତ୍ରିତ ହେଇ ମନ ଧ୍ୟାନ ଦେଇ ନିଜକୁ ଉତ୍ସର୍ଗିତ କରି ରାତି ଦିନ ମାନେ ପରିଶ୍ରମ କରୁଛନ୍ତି। ଜଗନ୍ନାଥଙ୍କ ପାଇଁ 4 ଦିନ ପୁରା ବିତେଇ ଦେଇଛନ୍ତି।
ବରଗଡ଼ରୁ ବିଜୟ କୁମାର ମିଶ୍ରଙ୍କ ରିପୋର୍ଟ, A1 Odisha.